ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାରଣ ଆମେ ପ୍ରତିଦିନ ଆପଣଙ୍କୁ ଏହିପରି ହରର ଷ୍ଟୋରି ଭେଟି ଦେଇଥାଉ। ନୀଳମଣି ବୋଲି ଜଣେ ବ୍ୟକ୍ତି ଆମ ଗାଁରେ ନିଜ ପରିବାର ସହିତ ରହୁଥିଲେ। ସେ ଜଣେ ଦିନମଜୁରିଆ ଭାବରେ କାମ କରି ନିଜ ପରିବାର ପୋଷୁଥିଲେ। ତାଙ୍କ ଘରେ ତାଙ୍କର ସ୍ତ୍ରୀ ଓ ଦୁଇ ଝିଅ ରହୁଥିଲେ। ଆମ ଗାଁରେ ନୀଳମଣିକୁ ପ୍ରତିଦିନ କାମ ନ ମିଳୁଥିବାରୁ ସେ ଅନ୍ୟ ଗାଁକୁ ମଧ୍ୟ ଯାଇ ଦିନମଜୁରିଆ ଭାବରେ କାମ କରୁଥିଲେ। କିନ୍ତୁ ହଠାତ୍ ଦିନେ ତାଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆସିଥିଲା। ସେ ଲୋକଙ୍କ ଚେହେରା ଦେଖି ତାଙ୍କ ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ସଠିକ୍ ଭବିଷ୍ୟତବାଣୀ କରିବାକୁ ଲାଗିଲେ। ଏହା ଜାଣି ଆମ ଗାଁ ସହିତ ପାଖ ଆଖ ଗାଁର ଲୋକମାନେ ମଧ୍ୟ ତାଙ୍କ ପାଖକୁ ଆସିବାକୁ ଲାଗିଲେ। ସେ କିଛି ଅର୍ଥ ନେଇ ଲୋକଙ୍କୁ ତାଙ୍କ ପ୍ରଶ୍ନର ସଠିକ୍ ଉତ୍ତର ଦେଉଥିଲେ। ଦେଖୁ ଦେଖୁ ସେ ରହୁଥିବା କୁଡ଼ିଆ ଘରଟି ଗୋଟିଏ ରାଜପ୍ରସାଦରେ ପରିଣତ ହୋଇଗଲା। ସହରରୁ ମଧ୍ୟ ଅନେକ ଲୋକ ସେମାନଙ୍କ ସମସ୍ୟା ନେଇ ତାଙ୍କ ପାଖକୁ ଆସିବାକୁ ଲାଗିଲେ। ନୀଳମଣି କିଛି ମାସ ମଧ୍ୟରେ ତାଙ୍କ ବଡ଼ ଝିଅର ବିବାହ ଖୁବ୍ ଧୁମଧାମରେ କଲେ ଏବଂ ତାଙ୍କ ଘରେ ଅନେକ ଚାକର ମଧ୍ୟ ଥିଲେ। ସେହି ଚାକରମାନଙ୍କ ମଧ୍ୟରୁ ରାମୁ ବୋଲି ଜଣେ ଚାକର ପ୍ରାୟ ପ୍ରତିଦିନ ମୋ ବାପାଙ୍କ ଗୁମୁଟି ଦୋକାନକୁ ଜଳଖିଆ ଖାଇବାକୁ ଆସୁଥିଲା। ସେ ନୀଳମଣିଙ୍କ ଘରେ ଯାହା ସବୁ ଘଟୁଥିଲା ତାହା ଆସି ତା ସାଙ୍ଗମାନଙ୍କ ସହିତ ଟିକିନିକି ଭାବରେ ବର୍ଣ୍ଣନା କରୁଥିଲା। ଗାଁ ଲୋକେ ମଧ୍ୟ ବଡ଼ ଘର ବଡ଼ ଗୁମର କଥା ଶୁଣିବା ପାଇଁ ଆଗ୍ରହ ସହିତ ଅପେକ୍ଷା କରି ରହୁଥିଲେ। ଅନେକ ମାସ ବିତିଗଲା। ହଠାତ୍ ଦିନେ ରାମୁ ଆସି ବାପାଙ୍କ ଗୁମୁଟି ଦୋକାନରେ ପହଞ୍ଚିଲା। ତା ମୁଖମଣ୍ଡଳରେ ଚିନ୍ତା ସ୍ପଷ୍ଟ ବାରି ହେଇ ପଡ଼ୁଥିଲା। ତାକୁ ଦେଖି ବାପା ପଚାରିଲେ, ରାମୁ, କ'ଣ ହୋଇଛି? ଏମିତି ଗମ୍ଭୀର ହୋଇ କ'ଣ ବସିଛୁ? ରାମୁ ବାପାଙ୍କ ମୁହଁରୁ ଏହା ଶୁଣି ଦୀର୍ଘ ନିଶ୍ୱାସ ତ୍ୟାଗ କରି କହିଲା, କ'ଣ କହିବି ଭାଇ, ଆମ ମାଲିକ କିଛି ଦିନ ଆଗରୁ ନିଜକୁ ଗୋଟିଏ କୋଠରୀରେ ବନ୍ଦ କରି ରଖିଛନ୍ତି। ଯେତେ ଡାକିଲେ ବି କବାଟ ଖୋଲୁନାହାନ୍ତି। ଏହା ଶୁଣି ବାପା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏମିତି କ'ଣ ହୋଇଛି? ରାମୁ କହିଲା, ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ହଠାତ୍ ଦିନେ ମୋ ମାଲିକ ନୀଳମଣି ବାବୁଙ୍କର ବ୍ୟବହାର ସମ୍ପୂର୍ଣ୍ଣ ରୂପରେ ବଦଳିଗଲା। ସେ ଖାଇବା ମଧ୍ୟ ଛାଡ଼ି ଦେଇଛନ୍ତି। ଅନେକ ଦିନ ହେବ ଯେଉଁ କୋଠରୀରେ ସେ ନିଜକୁ ବନ୍ଦ କରି ରଖିଛନ୍ତି, ସେ କୋଠରୀରୁ ମାଲିକଙ୍କ ପାଟି କରିବା ଏବଂ ଖୁବ୍ ଜୋରରେ କାନ୍ଦିବାର ସ୍ୱର ଶୁଣାଯାଉଛି। ଆମ ମାଲିକାଣୀ ମଧ୍ୟ ଖୁବ୍ ଚିନ୍ତିତ ଅଛନ୍ତି। ଏହା ଶୁଣି ବାପା ପଚାରିଲେ, ଏମିତି ହଠାତ୍ କେମିତି ହେଲା? ରାମୁ କିଛି ସମୟ ଚୁପ୍ ରହି କହିଲା, ଅନେକ ଦିନରୁ ମୁଁ ଲକ୍ଷ୍ୟ କରୁଥିଲି, ଯେଉଁ ଲୋକମାନେ ମାଲିକଙ୍କ ପାଖକୁ ନିଜ ଭାଗ୍ୟ ଜାଣିବାକୁ ଆସୁଥିଲେ, ସେ ତାଙ୍କୁ ଦେଖା କରିବା ପାଇଁ ମନା କରୁଥିଲେ। ଘରେ କାହା ସହିତ କଥାବାର୍ତ୍ତା କରିବା ମଧ୍ୟ ବନ୍ଦ କରିଦେଲେ। ଚୁପଚାପ ରହୁଥିଲେ, କିନ୍ତୁ ହଠାତ୍ ନିଜ ଦୁଇ କାନକୁ ନିଜ ହାତରେ ଚିପି ଧରି ଖୁବ୍ ଜୋରରେ ଚିତ୍କାର କରୁଥିଲେ। ଏହା ଦେଖି ଆମେ ସମସ୍ତେ ଚିନ୍ତିତ ହୋଇପଡ଼ିଥିଲୁ। ମାଲିକାଣୀ ଏହା ଦେଖି ସହରରୁ ଅନେକ ଡାକ୍ତରଙ୍କୁ ଡାକି ରୋଗର ଚିକିତ୍ସା କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ମାଲିକଙ୍କ ରୋଗ ଯେମିତିକି ସେମିତି ହିଁ ରହିଲା। ଡାକ୍ତରୀ ଚିକିତ୍ସାରୁ କିଛି ଲାଭ ନ ମିଳିବାରୁ ଆମେ ମାଲିକଙ୍କ ଉପରେ କେହି କଳା ଯାଦୁ କରିଛି ସନ୍ଦେହ କରି ଗୁଣିଆ ଏବଂ ତାନ୍ତ୍ରିକମାନଙ୍କୁ ଡାକିଥିଲୁ। ଅନେକ ତାନ୍ତ୍ରିକ ବିଫଳ ହେଲେ, କିନ୍ତୁ ଜଣେ ତାନ୍ତ୍ରିକ ସିଦ୍ଧେଶ୍ୱରନାଥ ସେ ଆସିଥିଲେ। ସେ ଘରେ ପ୍ରବେଶ କରିବା ମାତ୍ରେ ଜାଣିପାରିଥିଲେ ଏହି ଘରେ ଗୋଟିଏ ନକାରାତ୍ମକ ଶକ୍ତିର ଅବସ୍ଥାନ ରହିଛି। ଆମେ ଖାଲି ଯାହା ଦେଖିପାରିନଥିଲୁ, ସେ ତାହା ଦେଖିପାରିଥିଲେ। ସେ ତୁରନ୍ତ ଘର ପଛରେ ଥିବା ଏକ ପରିତ୍ୟକ୍ତ ଘରକୁ ଗଲେ। ସେଠାରେ ସେ ଗୋଟିଏ ସ୍ଥାନରେ ମୋତେ ଖୋଳିବା ପାଇଁ କହିଲେ। କିଛି ସମୟ ଖୋଳିବା ପରେ ସେହି ସ୍ଥାନରୁ ଗୋଟିଏ ସିନ୍ଦୁକ ଦେଖାଗଲା। ତାନ୍ତ୍ରିକ ମୋତେ ସେହି ସିନ୍ଦୁକକୁ ବାହାରକୁ ଆଣିବା ପାଇଁ କହିଲେ। ଆମ ମାଲିକାଣୀ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଥିଲେ। ତାନ୍ତ୍ରିକ ସେହି ସିନ୍ଦୁକରେ ଲାଗିଥିବା ବଡ଼ ପିତ୍ତଳ ତାଲାକୁ ଭାଙ୍ଗିଦେବା ପାଇଁ କହିଲେ। ମୁଁ ତାକୁ ହାତୁଡ଼ି ସାହାଯ୍ୟରେ ଭାଙ୍ଗିବା ପାଇଁ ଚେଷ୍ଟା କଲି। ଅନେକ ଥର ଚେଷ୍ଟା କଲା ପରେ ମଧ୍ୟ ତାଲାଟି ଭାଙ୍ଗି ନଥିଲା। ତାନ୍ତ୍ରିକ ଏକ ମନ୍ତ୍ର ପାଠ କରି କିଛି ଜଳ ତାଲା ଉପରେ ଛିଞ୍ଚି ଏବଂ ଏହାପରେ ଆଉ ଥରେ ପ୍ରୟାସ କରିବା ପାଇଁ କହିଲେ। ମୁଁ ପୁଣି ଥରେ ଚେଷ୍ଟା କଲି। ଏଥର ତାଲାଟି ଭାଙ୍ଗି ଯାଇଥିଲା। ତାନ୍ତ୍ରିକ ସେହି ସିନ୍ଦୁକଟିକୁ ମୋତେ ଖୋଲିବା ପାଇଁ କହିଲେ।
ମୁଁ ସିନ୍ଦୁକଟିକୁ ଖୋଲି ଦେଖିଲି, ଗୋଟିଏ କଳା କପଡ଼ାରେ କ'ଣ ଗୋଟିଏ ଗୁଡ଼ା ହୋଇ ରହିଛି। ତାନ୍ତ୍ରିକ ନିଜେ ସେହି ଜିନିଷଟିକୁ ବାହାରକୁ ଆଣିଲେ ଏବଂ ଯେତେବେଳେ ସେ କପଡ଼ାଟିକୁ ଖୋଲିଦେଲେ, ସେଥିରୁ ଗୋଟିଏ ପୁସ୍ତକ ବାହାରିଲା। ସେହି ପୁସ୍ତକରେ ଲେଖା ହୋଇଥିଲା କର୍ଣ୍ଣପିଶାଚିନୀର ସାଧନା।